ଧନ ଶୁଣୁ, ତୁ ଗୋଟେ କାମ କର, ସେ ଯୋଉ ଭାଇନା କହିଲେନି କି ବ୍ଲାଉଜ ସେଣ୍ଟର, ସେଇଠୁ ମୁଁ ସବୁବେଳେ ବ୍ଲାଉଜ କଟାଏ, ବୁଝିଲୁ ନା? ତୁ ସେଇଠୁ ଆସିବୁ। ହଁ, ଲୁଙ୍ଗି ଗାମୁଛା ସେଇଠୁ ତ ଭାଇନା ପାଇଁ ମୁଁ ସବୁବେଳେ ଲୁଙ୍ଗି ଗାମୁଛା ଆଣେଲୋ। ହଁ, ସେପଟେ ଦେଇ ସିଧା ଆସିବୁ, ଆମ ଘର ପଡିବ, ଜାଣିପାରିଲୁ? ହଁ,
ହ୍ୟାଲୋ ନାନୀ, ବେଲେ ମୁଁ ଗୋଟେ ବଡ ଘରେ ଆସି ପହଞ୍ଚି ଗଲିଣି।
କହୁନୁ।
ଏଇଟା କଣ ତମ ଘର ନୁହେଁ କି?
କୋଉଠି ଲୋ?
ବେଲେ ଏଇଟା ଗୋଟେ ଗୋଦାମ ଘର ପରି ଲାଗୁଛି।
ମାଉସୀ।
ଏଇଠି ଠିଆ ହେଇଛି, ନଈ ସେପଟରେ।
ବେଲେ ମୋନିକା।
ସୋନିକା, କେତେ ଦିନ ପରେ ଆସିଛି, କେତେ ଦିନ ପରେ ଆସିଛି।
ବେଲେ ନାନୀ।
କାଇଁ ସେମିତି ଗୋଟେ ସଖୀ କଣ୍ଡେଇ ଭଳିଆ ନାଚୁଛ ମ? ଏଠିକା ଏଠିକି ଏଠି ଏଠି ଏଇଠିକା।
ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାର।
ଇଏ କିଏ?
ଜିଜୁ।
କିଏ?
ବେଲେ ଜିଜୁ।
ଘଣ୍ଟାଏ ହେଲାଣି ଭଉଣୀ ସାଙ୍ଗରେ ଯେମିତି ଗୋଟେ ଯାତ୍ରା ପାର୍ଟିର ଫାଷ୍ଟ ମେଲୋଡି ସିନ୍ ଚାଲିଛି। ତୁ ଛୋଟ ଥିଲୁ, ବଡ ହେଇଗଲୁଣୁ ଆଉ।
ବେଲେ ଜିଜୁ, ମୁଁ କଣ ବଡ ହୁଅନ୍ତିନି?
ମାଉସୀ କଣ ଆଣିଥବ ନା? ମାଉସୀ ନମସ୍କାର।
ହଁ, ନମସ୍କାର ନମସ୍କାର।
ମାଉସୀ କଣ ଆଣିଛୁ ଦେଖା କଣ?
ବେଲେ ଆଣିଛି, ସବୁ ଆଣିଛି। ଏଇ ଦେଖ, ଏଇ ଏଇ
କଣ ତା ଲୁଗାପଟା କାଇଁ ଖୋଲୁଛ ମୁଁ ବୁଝିପାରୁନି।
ଏଇ।
କାଇଁ ମୋ ପାଇଁ କାଇଁ ତୁ ଅଧିକା କହିବୁ, ତତେ ସଫା କରିଦେବି ଆଜି, ନ ମାରିଦେବି ଆଜି।
ଏଇ ବାପୁ ନେ, ଏଇଠି ବାପୁ ନେ, ଏଇଠି ଅଛି।
ମାଉସୀ ମୋ ପାଇଁ ମାମଲତକାର।
ଇରେ ଇରେ
ତାକୁ ମାର,
ବେଲେ ରୁହ।
ଇରେ, ତାକୁ ମାରି ସାରିଲେ। ଇରେ
ତାକୁ ମାରେନି ବାପ।
ମୋର ମାଉସୀ ଦେଖ, ମୋର ନେଇଗଲା ମାଉସୀ।
ଏଇଠି ତ ମାଉସୀ ଆଉ ଗୋଟେ ଆଣିଛି ବାପ।
ଇରେ, ସେ କଣ? ଇରେ, ପ୍ୟାକେଟ ତ ଦିଟା ଚାରିଟା।
ଖାଇନୁ, ଗ୍ୟାସ ନାହିଁ ଜାଣିପାରୁନ, ଝିଅକୁ ସବୁବେଳେ ଦଉତା।
କି ବିକଳ ସେ ହଉଛି।
ଖା, ମାଉସୀ ଆଣିଛି, ଖା।
ବେଲେ ଜିଜୁ, ବାହାରେ ତ ମୂର୍ତ୍ତି ଗୁଡା ରଖୁଛ, ଇଏ କଣ ଘର ଭିତରେ ମୂର୍ତ୍ତି ରଖିଲଣି?
ହଁ,
ବେଲେ ମୁଁ ଦେଖିକି ନା ଯେମିତି ଲାଗୁଛି ଜିଅନ୍ତା ମୂର୍ତ୍ତି।
ମୂର୍ତ୍ତି କାହାକୁ କହୁଛୁ?
କିଏ ମୂର୍ତ୍ତି?
ଏଇ ପୁରା ମୂର୍ତ୍ତି ଯେ ବନେଇଛି ନା, ଏକ ନମ୍ବର ମୂର୍ତ୍ତିକାର, ଏକ ନମ୍ବର।
ତମ ବଂଶ ହଉଛ ବୋକା।
କଣ?
ଆଉ କିଣ କିଣ ନା କ୍ଷଣ ବୁଝେଇ ପାରୁନୁ ବାପା ବସିଛନ୍ତି ବୋଲିକିରି। ସେ ହଉଛନ୍ତି ବାପା, ଯା ବାପାଙ୍କୁ ପ୍ରଣାମ କରେ, ଆଶୀର୍ବାଦ ଦେବେ, ଯା।
ଯା, ମଉସାକୁ ମୁଣ୍ଡିଆ ମାର, ଯା।
କିଏ?
ବେଲେ ମୁଁ ସୋନିକା।
କାନିକା? ମତେ ବାଧ୍ୟ କଲେ ବି ମୁଁ ସେଗୁଡ଼ା ମୋଟେ ଖାଇବିନି।
ବେଲେ ନାନୀ, ଆଉ ମତେ ନା ଭାରି ଭୋକ ଲାଗିଲାଣି, ମୁଁ ଯାଉଛି ଟିକେ ଫ୍ରିଜରେ କଣ ଅଛି ଦେଖିକି ଆସୁଛି।
ହୁଁ,
ଦେଖିଲୁ, ଏଇ ଫ୍ରିଜରୁ କାକୁଡ଼ି ଧରି ଚାଲି ଆଇଲି।
ମାଉସୀ ବା କାକୁଡ଼ି ପ୍ରିୟ।
ହଁ,
କାକୁଡ଼ି ଜଗୁଛୁ ନା ଗଛ ଭାଙ୍ଗି ନେବା?
କଣ ପାଇଁ ଏମିତି କହୁଛୁ? ଛୋଟ ଛୁଆଟା ଖାଉଛି, ଏମିତି କୁହନ୍ତି କି?
ଆରେ ଆଳୁ କହିଲେ ବୁଝୁଛି।
କଣ କହିବ କହିଲ? ବାଇରେ ପଶିକି ଷଣ୍ଢ ଖାଇଲାଣି, ମତେ ଏତିକି ଶୁଭୁଛି।
ବାପା, ଆମକୁ ଭୋକ ହେଲାଣି, ଖାଇବାକୁ ଦିଅ।
ଏଇଥର ମୁଁ କହିବି, 8 ଦିନ ହେଲାଣି ଘରେ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ତମେ ସବୁ କେମିତି କ'ଣ ଆଡଜଷ୍ଟ କର। କେତେବେଳେ ଚୁଡ଼ା ଖାଅ, ମୁଢ଼ି ଖାଅ, ଛତୁଆ ଖାଅ, କଞ୍ଚା ପନିପରିବା, ଆଳୁ, ବାଇଗଣ, ଟମାଟର, ଭେଣ୍ଡି, କାକୁଡ଼ି, ଜହ୍ନି, ବିନ୍ସ, ଛୁଇଁ ଯାହା ପାଉଛ ଖାଇଯାଅ, ଗାଈ ଗୋରୁ ଭଳିଆ ଖାଅ।
ଚୁଡ଼ା ଖାଇଲେ ଲାଗୁଛି ଯେମିତି ବାତ୍ୟା ହେଇଛି, ରିଲିଫ ମିଳିଛି।
ଆଉ କାକୁଡ଼ି ଖାଉନ?
ନାଇଁ, ତମେ ଆଉ କଣ ବ୍ୟବସ୍ଥା କର।
ଆମେ ଆଳୁ ପିଆଜ ଖାଇବୁ, ଆମେ ଆଳୁ ପିଆଜ ଖାଇବୁ। ତମେ ଜହ୍ନିଟା ଖାଇକି ଦେଖେଇଲ ଆଗ।
ଆରେ ବାବୁ,
କଞ୍ଚା ସାରୁ ଖାଅନି, ଚୋପା ଛଡ଼େଇବନି, ଖାଇବ।
ହୁଁ, କକାରୁ ଖାଇକି ଦେଖେଇଲ।
ଦି ଜଣ କାଇଁ ମୋ ପଛରେ ପଡୁଛ?
ଆଉ ତମେ କଥାବାର୍ତ୍ତା କରୁଛ କାଇଁ?
ଶୁଣ ଚା,
ଜନ୍ମ କରିଥିଲ କଣ ପାଇଁ? ଜନ୍ମ କରିଥିଲ ପିଲା ଛୁଆଙ୍କୁ ଦିଟା ଖାଇବାକୁ ଦେଇପାରୁନ, ଜନ୍ମ କରି ବାପା ଦେଖେଇଉଛ। ବାପା ବଢିଆ ଡାଇଲଗଟା କାଲି ଟିଭିରେ ଦଉଥିଲା।
ସେଇଟା ମୋରି ପାଖରେ ତୋର କହିବାକୁ ଥିଲା, ଡାଇଲଗ ଟିଭିରେ ଦଉଥିଲା। ଗ୍ୟାସ୍ ପାଇଁ ଦେଶ ଦେଶ ଭିତରେ ଝଗଡ଼ା, ଚାରିଆଡ଼େ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଭାଇ ଭାଇ ଭିତରେ ଗଣ୍ଡଗୋଳ, ଟେଣ୍ଟ ହାଉସ୍ ବନ୍ଦ ହେଇଯାଉଛି, ହୋଟେଲ ବନ୍ଦ ହେଇଯାଉଛି, ମିଲ୍ ଯୋଉଟା 60 ଟଙ୍କା ଥିଲା ସେଟା ଆସିକିରି 120 ଟଙ୍କା ହେଲାଣି। କେହି କୋଉଠି ଖାଇପାରୁନାହାନ୍ତି। ତମକୁ ଗ୍ୟାସ୍ ଦରକାର, ଭଲ ଭଲ ରୋଷେଇ ଦରକାର, ସଉଦା ଦେବି ଆଣିକିରି ଖାଇବ।
ଶୁଣ, ଆମର ଭାତ କୋଉଠୁ ନେଇ ଆସ, କୁରକୁରି ତରକାରୀ କରିଦବା।
ହଁ,
ହଁ ମ୍ୟାଡ଼ାମ ନମସ୍କାର।
କଣ ଗ୍ୟାସ ଆଣିଛ, ମତେ ପଚାରିବା କଥା, ତାଙ୍କୁ କଣ ନମସ୍କାର କରୁଛ, ମୁଁ ବୁଝିପାରୁନି।
ଯୋଉ ଘରକୁ ଯୋଉ ଚୁଲା, ଆଉ ସେଇ ଘର ପାଇଁ ଏଇ ଚୁଲା, ଆଉ ଆପଣ ଫିଟ୍ ନୁହେଁ।
ଏ କଣ ଏମିତି କଥାବାର୍ତ୍ତା କରୁଛୁ?
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।